ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଆରେ, ଠିଆ ହେଲୁ କ'ଣ? ଆସିକି ଏଠି କାମ କରେ। ଆରେ, ସେପଟେ କୁଆଡ଼େ ଯାଉଛୁ? ଏପଟକୁ ଆସେ। ତତେ ଅନ୍ଧାର କଣ ହେଇଛି ନା କ'ଣ?
ଟୁନି ଜାଣିନେଲେ ନା କ'ଣ? ନାଇଁ ମ, ଜାଣିବ କେମିତି? ସଞ୍ଜ ହେଇଗଲେ ମୋତେ କିଛି ଦେଖାଯାଏନି, ସିଏ କେମିତି ଜାଣିବ?
ଆସୁନୁ।
ହଁ, ଇଏ ଟୁନି, ତତେ ଲାଗୁଛି ଆଜି ଯାହା ସବୁ ଘରେ ଘଟିଲା ସେଥିପାଇଁ କ'ଣ ମିଲି ମା ଦାୟୀ? ଟୁନି, ତାଙ୍କ ପ୍ରତି ଅବିଚାର ହେଉନି? ସେ କ'ଣ ଜାଣିଶୁଣି ପ୍ରିୟା ଦିଦିଙ୍କୁ ବିଷ ମିଶା ପାଣି ଦେଇଥିବେ?
ସିଏ ଦେଇନାହାନ୍ତି, ଆଉ କ'ଣ ମୁଁ ଦେଇଛି? ଭଲ କଥା କହୁଛୁ ଆଉ।
ତୁ ଦବା କଥା ମୁଁ କେତେବେଳେ କହିଲି? ମିଲି ମା ଏ କାମ କରିଥିବେ, ମୋର କାହିଁ ବିଶ୍ୱାସ ହଉନି।
କିରେ, ବିଶ୍ୱାସ ଅବିଶ୍ୱାସଟି ତୋର କ'ଣ ସଂସାର ଚାଲିଛି? ତୁ ଯେତିକିରେ ଲୋକ ସେତିକିରେ ରହ, ଅଯଥା କଥାରେ ଜମା ମୁଣ୍ଡ ପୁରାନା। ତା ଛଡ଼ା ସେ ଗାଉଁଲି ମଫୁଜି ସହିତ ତୋର କି ଭାବନା ଚାଲିଛି? ତୁ କ'ଣ ବେଶୀ ତା ପଟିଆ ହଉଛୁ?
ଏଇ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତାଙ୍କ ପଟିଆ କେତେବେଳେ ହେଲି? ତାଙ୍କ ଚାଲି ଚଳଣି କଥାବାର୍ତ୍ତା ମୁଁ ଯେତିକି ଦେଖିଛି, ସେ ଜଣେ ଭଲ ଝିଅ।
କାଇଁ, ତା ପାଖରେ ଏମିତି କ'ଣ ଦେଖିଲୁ କି ତତେ ଏମିତି ମଲ୍ଲି ଫୁଲ ଭଳି ବାସିଲା?
ଟୁନି, ମୁଁ ଏତେ ବର୍ଷ ଏ ଘରେ ରହିଲିଣି, ଏ ଘରେ କେହି ହେଲେ ମୋତେ ମିଠା ପଦେ କଥା କହିନାହାନ୍ତି। ସେଦିନ ମାଛ କାଟୁ କାଟୁ ମୋ ଆଙ୍ଗୁଠି କଟିଗଲା। ଏବେ କହ, ସେ ଝିଅ କ'ଣ କେବେ? ଟୁନି, ଟୁନି ଅଛି ନା ପଳେଇଗଲାଣି ମ? ଟୁନି, ଟୁନି।
ସିଷ୍ଟର, ପ୍ରିୟା କେମିତି ଅଛି?
ପ୍ରିୟା ମ୍ୟାଡ଼ାମ୍ ଏବେ ଭଲ ଅଛନ୍ତି। ଆପଣମାନେ ତାଙ୍କୁ ଦେଖା କରିପାରିବେ, କିନ୍ତୁ ସମସ୍ତେ ଏକା ସାଙ୍ଗେ ଦେଖା କରିପାରିବେନି। ଆପଣ ଜଣେ ଜଣେ ଯାଇ ଦେଖା କରନ୍ତୁ।
ଠିକ୍ ଅଛି, thanks ସାଙ୍ଗ। ତମମାନେ ଏଇଠି ଥାଅ, ମୁଁ ଯାଇ ଦେଖା କରି ଆସୁଛି। ପ୍ରିୟା, କେମିତି ଅଛ? ତମକୁ କେମିତି ଲାଗୁଛି? I mean, are you all right now?
Rishi, ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ ବି ନଥାନ୍ତି। ଇନ୍ ଟାଇମ୍ରେ ତମେ ଯଦି ମୋତେ ହସ୍ପିଟାଲ ନ ଆଣିଥାନ୍ତ, ତାହେଲେ ମୁଁ ଏତେବେଳକୁ ମରିସାରନ୍ତିଣି।
ଏମିତି କ'ଣ କହୁଛ? ଏମିତି କ'ଣ କିଏ କୁହେ?
ମୁଁ ସେ ପେନଫୁଲ୍ ମୋମେଣ୍ଟ ଗୁଡ଼ା ଭୁଲି ପାରୁନି ଋଷି। ଏବେ ବି ସେସବୁ ମୋ ଆଖି ଆଗରେ ନାଚି ଯାଉଛି। ମୁଁ
Cool down Priya, cool down. ତମେ କାନ୍ଦନି। ସେ ଖରାପ ସମୟ ଏବେ ଚାଲିଯାଇଛି ଆଉ ତମେ ପୁରାପୁରି ଠିକ୍ ହେଇସାରିଛ। ଓହୋ ପ୍ରିୟା, ତମେ ଟିକେ ଚୁପ୍ କର।
ତମକୁ ମୋ ରାଣ।
ଋଷି, ମୋତେ ଛାଡ଼ି କୁଆଡ଼େ ଯିବନି, ମୋ ପାଖେ ପାଖେ ରହିବ।
ପ୍ରିୟା, ତମକୁ ତ ଏବେ ରେଷ୍ଟ ଦରକାର। ମୁଁ ଏଠି ରହି କ'ଣ କରିବି?
ନାଇଁ ଋଷି, ତମେ ମୋତେ ଛାଡ଼ି କୁଆଡ଼େ ଯାଅନି, ନହେଲେ ମୋତେ ଯେଉଁ ସକ୍ ଲାଗିଛି, ମୁଁ ଧୀରେ ଧୀରେ ଡିପ୍ରେସନ୍ ଭିତରକୁ ପଶିଯିବି।
ଆଚ୍ଛା ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି। କାନ୍ଦ ବନ୍ଦ କର, ତମେ ଶୋଇପଡ଼। Take rest.
ଯାଇ କୁହ ମୁଁ ଆସିଛି।
ଟିକେ ରୁହନ୍ତୁ। ମା, ବଡ଼ ବାବୁ, ପୋଲିସ ବାବୁ ଆସିଛନ୍ତି।
ଯା, ତାଙ୍କୁ ଘର ଭିତରୁ ନେଇକି ଆ।
ଆଜ୍ଞା। ଆସନ୍ତୁ ସାର୍, ବଡ଼ ବାବୁ ଡାକୁଛନ୍ତି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଫୋନ୍ କରି ଡାକିଥିଲି। ଇଏ ସେଇ ଝିଅ ଯାହା କଥା ମୁଁ ଆପଣଙ୍କୁ କହୁଥିଲି। Please arrest her.
ଦେଖନ୍ତୁ ସାର୍, ସବୁ ଜିନିଷର ଗୋଟେ ପ୍ରୋସେସ୍ ଥାଏ। ବିନା ଏଫଆଇଆର୍, ବିନା ୱାରେଣ୍ଟରେ କାହାକୁ ଆରେଷ୍ଟ କରିବାଟା ସମ୍ଭବ ନୁହେଁ।
What do you mean? DIG Pramod Patnaik ମୋ ଫ୍ରେଣ୍ଡ। ଫ୍ରେଣ୍ଡ ତ ନୁହଁ, ମୋ ପିଲାଦିନର ସାଙ୍ଗ। ତାଙ୍କୁ କଲ୍ କରିବି? ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ପ୍ଲିଜ୍ ସାର୍। ହଁ, କ'ଣ ହେଇଛି ଆମେ ଦେଖିବା, ବୁଝିବା। ଆପଣ ଏତେ ବ୍ୟସ୍ତ କାହିଁ ହେଇଯାଉଛନ୍ତି?
ତାହେଲେ ଏଇ ଝିଅକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। ବାକି ସବୁ ଫର୍ମାଲିଟି ମୁଁ ପରେ ପୁରା କରିଦେବି। ତା ଛଡ଼ା ଏବେ ଏଇ ଝିଅକୁ ଆରେଷ୍ଟ ନ କଲେ ସେ କେତେବେଳେ ବି ଫେରାର ହେଇଯିବ, ସେତେବେଳେ କିଏ ବୁଝିବ?
Constable, arrest her.
ନା, ନାଇଁ, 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 ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ କିଛି ଜାଣିନି, ମୁଁ କିଛି କରିନି, କିଛି କରିନି ମୁଁ।
କ'ଣ ହେଲା ଇନ୍ସପେକ୍ଟର, ଆପଣ ଆରେଷ୍ଟ କାହିଁ କରୁନାହାନ୍ତି?
ଯିଏ ଚୋର, ଯିଏ କ୍ରିମିନାଲ, ସେ କ'ଣ କହିବ? ମୁଁ ଚୋରି କରିଛି, ମୁଁ କ୍ରାଇମ୍ କରିଛି। ଓ ମାଇ ଗଡ୍!
ଇନ୍ସପେକ୍ଟର, ଏଇଟା ହେଉଛି ସେଇ ଗ୍ଲାସ୍ ଯୋଉ ଗ୍ଲାସରେ ପାଣିରେ ବିଷ ମିଶାଇ ଏ ପ୍ରିୟାକୁ ଦେଇଥିଲା।
କନେଷ୍ଟବଲ, ଏ ଗ୍ଲାସ୍ ରଖ, ଫରେନ୍ସିକ୍ ଲ୍ୟାବକୁ ପଠାଅ।
ବିଶ୍ୱାସ କରନ୍ତୁ, ମୁଁ କିଛି କରିନି। ସେ ପାଣିରେ କେମିତି ବିଷ ମିଶିଲା ମୁଁ କିଛି ଜାଣିନି।
କନେଷ୍ଟବଳ,
ମୁଁ କିଛି କରିନି।
ଇମିଡିଏଟ୍ ହ୍ୟାଣ୍ଡକପ୍ ପକା।
ଏ ସୁନ୍ଦରୀ ବୋହୂ, ଏ ସୁନ୍ଦରୀ ବୋହୂ, ସୁନ୍ଦରୀ ବୋହୂ, ଏ ସୁନ୍ଦରୀ ବୋହୂ, ତୁ ହାତରେ ଏଇଟା କଣ ପିନ୍ଧିଛୁ? ମତେ ଦଉନୁ, ମୁଁ ପିନ୍ଧିବି। ସୁନ୍ଦରୀ ବୋହୂ, ତୁ କାନ୍ଦୁଛୁ କାହିଁକି? ଆଚାର ମାଗିଲେ ତ ଆଚାର ଦଉଛୁ, ନୂଆ ଲୁଗା ମାଗିଲେ ତ ନୂଆ ଲୁଗା ଦଉଛୁ। ଓ, ଏଇଟା କାଳେ ମୁଁ ପିନ୍ଧିଦେବି, ତୁ କାନ୍ଦୁଛୁ? ମୁଁ ତୋଠୁ ଜମା ନେବିନି। କାନ୍ଦିନା, କାନ୍ଦିନା, କାନ୍ଦିନା ସୁନ୍ଦରୀ ବୋହୂ। ତୁ ପୁଣି କାନ୍ଦିଲୁ, କାନ୍ଦିନା।
ପିଇସି ନାନୀ, ସେଇଟା କିଛି ଭଲ ଜିନିଷ ନୁହେଁ ଯେ ସେ ତମକୁ ଦବ। ସେଇଟା ପିନ୍ଧିଲେ ଜଣେ ଚୋର ହେଇଯାଏ। ଗୋଟେ ଭଲ ମଣିଷ ଦେହରେ ଅପରାଧୀର ଦାଗ ଲାଗିଯାଏ।
ଅପରାଧୀ? ସୁନ୍ଦରୀ ବୋହୂ କଣ ଅପରାଧୀ? ଓ ପୋଲିସ, ଏ ସୁନ୍ଦରୀ ବୋହୂ ହାତରେ ଏଇଟା କାଇଁ ପିନ୍ଧେଇଛ ମ? ଶୀଘ୍ର ଖୋଲୁନ, ଖୋଲ। ଭାରି ଭାରି ଗୋଟେ ଦେଖେଇ ହଉଛନ୍ତି। ଭଲ ଝିଅଟା ହାତରେ ଏଇଟା କାଇଁ ପିନ୍ଧେଇଛ ମ?
ଏଇ, ଏ ଝିଅକୁ ଗାଡ଼ିକି ନେଇକି ଚାଲ।
ଓ ପୋଲିସ, ତମକୁ କଣ ଶୁଣା ଯାଉନି? ତାକୁ କଣ ଗାଡ଼ିରେ ବସେଇବାକୁ କହୁଛ? ପୋଲିସ ବାବୁ, ଆମ ସୁନ୍ଦରୀ ବୋହୂଟା ନା ଭାରି ଭଲ ଝିଅ। ସିଏ ମତେ ଭାରି ଭଲ ପାଏ, ମୁଁ ବି ତାକୁ ଭାରି ଭଲ ପାଏ। ତାକୁ କଣ ଗାଡ଼ିରେ ବସେଇବାକୁ କହୁଛ? ଭଲ ଝିଅଟା ସିଏ, ତାକୁ ତୁମେ ଚୋର ବୋଲି କହୁଛ?
କନେଷ୍ଟବଳ, ଏକୁ ଜଲ୍ଦି ନେଇକି ଆସ।
ମୁଁ କିଛି କରିନି। ମୁଁ ପ୍ରିୟା ଦିଦିଙ୍କ ପାଣିରେ କିଛି ମିଶେଇନି। ମୁଁ କିଛି ଜାଣିନି, ମୁଁ କିଛି କରିନି।
ଅପା, ଅପା, ମୋ ମତରେ ତମେ ଆଉ ଥରେ ଟିକେ ଭଲ ଭାବରେ ଚିନ୍ତା କର, ଯେମିତି ଆମ ପଟୁ କିଛି ଭୁଲ ନ ରହିଯାଉ।
ଚୁପ୍ କର, ତତେ କେହି ଆଡଭାଇସ୍ ଦେବାକୁ କହୁନାହାନ୍ତି।
କିଛି କରିନି ମୁଁ।
ସୁନ୍ଦରୀ ବୋହୂକୁ ଛାଡ଼ି ଦିଅ। ନାଇଁ, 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 ପୋଲିସ ବାବୁ, ମୋ ସୁନ୍ଦରୀ ବୋହୂ ସେମିତି ନୁହେଁ। ଆମ ସୁନ୍ଦରୀ ବୋହୂ ଭାରି ଭଲ, ସେ ସେମିତି ଝିଅ ନୁହଁ। ମୋ ସୁନ୍ଦରୀ ବୋହୂ ସେମିତି ନୁହେଁ, ମୋ ସୁନ୍ଦରୀ ବୋହୂ ଭାରି ଭଲ, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ। ନାଇଁ, ନାଇଁ, ଏ ପୋଲିସ ବାବୁ, ତାକୁ ଛାଡ଼ି ଦିଅ। ନାଇଁ, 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 ଭାଉଜ, ମତେ ଛାଡ଼ି ଦିଅ।
ଏଇ, ତାକୁ ଜଲ୍ଦି ଗାଡ଼ିରେ ବସା।
ହ୍ୟାଲୋ ଅଙ୍କଲ, ମୁଁ ରିଷି କହୁଛି।
ହଁ, ପ୍ରିୟା ଏବେ କେମିତି ଅଛି ବାବା?
ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ରିୟା ବର୍ତ୍ତମାନ ଠିକ୍ ଅଛି। Now she is all right. ମୁଁ ତା ପାଖରେ ହିଁ ଅଛି।
ପ୍ରିୟା ଏବେ ଠିକ୍ ହେଇଗଲାଣି, ରିଷି ତା ପାଖରେ ଅଛନ୍ତି।
ଅଙ୍କଲ, ପ୍ରିୟା ସହିତ କଥା ହୁଅନ୍ତୁ।
ହଁ ବାବା, ଦିଅ।
ଡାଡି ଫୋନ୍ କରୁଛନ୍ତି।
ହ୍ୟାଲୋ ଡାଡି,
କେମିତି ଅଛୁ ମା? ଜାଣିଛୁ, ତୋ ପାଇଁ ମୁଁ କେତେ ଚିନ୍ତାରେ ଥିଲି, ମୁଁ ତ ପୁରାପୁରି ଡରି ଯାଇଥିଲି।
ତମର ଆଉ ରିଷିଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି ଡାଡି। ମୁଁ କ'ଣ ଏତେ ଶୀଘ୍ର ମରିପାରିବି?
ସେମିତି କହନା ମା, ମୋ ଆୟୁଷ ତତେ ଲାଗିଯାଉ।
ଡାଡି, ତମେ ଆଉ ମମି କେତେବେଳେ ମୋ ପାଖକୁ ଆସୁଛ? ତମମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ଏଇ ସାଙ୍ଗେ ସାଙ୍ଗେ ଯାଉଛୁ ମା।
ସତ ସତ କହ, ସେ ପାଣିରେ ତୁ କ'ଣ ମିଶେଇଥିଲୁ? ୟା ପଛରେ ତୋର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏମିତି କଲୁ?
ମୁଁ କିଛି ବି କରିନି ପୋଲିସ ବାବୁ, କିଛି ବି କରିନି। ଆପଣ ମତେ ସେତେବେଳୁ ସେଇ କଥା କାହିଁକି ପଚାରୁଛନ୍ତି?
ତୁ ପୁଣି ମିଛ କହିଲୁ? ଜାଣିଛୁ ମୁଁ କିଏ? ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ବି ମୁଁ ପାଣି ପିଏଇ ଦେଇଛି। ଭଲରେ ଭଲରେ କହୁଛି, ମାନିଯା, ତା ନହେଲେ।
ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ।
ଦେଖୁଛି ତୁ ଭଲରେ ଭଲରେ ମାନିବୁନି, ବାଧ୍ୟ ହେଇ ମତେ ମୋ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ତା ପୂର୍ବରୁ ଗୋଟେ କଥା କହିଦଉଛି, ସେ ପାଣିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଖୁବ୍ ଶୀଘ୍ର ତା ରିପୋର୍ଟ ମୋ ପାଖରେ ପହଞ୍ଚିବ, ଆଉ ତାପରେ ଦେଖିବି ତତେ ମୋ ହାତରୁ କିଏ ବଞ୍ଚେଇବ।
ମୁଁ କିଛି କରିନି ବାବୁ, କିଛି ବି କରିନି।
କ'ଣ କରିଛୁ ନ କରିଛୁ ସେ କଥାଟା ପରେ ଜଣାପଡ଼ିବ। ତା ଆଗରୁ ସତ ସତ ଯଦି କହିଦେବୁ, ତାହେଲେ ମୁଁ ତୋ ଦଣ୍ଡ କୋହଳ କରିବା ପାଇଁ ଚେଷ୍ଟା କରିବି। Otherwise
ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି। ସେ ପାଣିରେ କିଏ କଣ ମିଶେଇଥିଲା ନ ମିଶେଇଥିଲା ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
Constable.
Yes sir.
ଏ ଝିଅ ଏମିତିରେ ମାନିବନି। ଆମକୁ କିଛି ଅଲଗା ବାଟ କରିବାକୁ ପଡ଼ିବ। ବଡ଼ ବଡ଼ କ୍ରିମିନାଲକୁ ସାବାଡ଼ କରିବାରେ ଆମେ ଯେଉଁ ଫର୍ମୁଲା ଆପ୍ଲାଏ କରନ୍ତି।
Yes sir.
ତାକୁ ଟିକେ ଆମ ତରିକାଟା ବତେଇ ଦିଅ, ବଡ଼ ବଡ଼ କ୍ରିମିନାଲମାନଙ୍କ ସହିତ ପୁଲିସ କେମିତି ବିହେଭ୍ କରେ।
ଶଙ୍ଖା ସିନ୍ଦୁର।